ଖୁଦୁରୁକୁଣୀ ମାନେ ଖୁଦରଙ୍କୁଣୀ। କୁହାଯାଏ, ମାଙ୍କୁ ଖୁଦ ଭଜା ଦେଇ ପୂଜା କଲେ ମଧ୍ୟ ମା ସନ୍ତୁଷ୍ଟ ହୋଇଥାନ୍ତି। ସେଥିପାଇଁ ଏହି ପୂଜାକୁ ଖୁଦୁରୁକୁଣୀ ପୂଜା ମଧ୍ୟ କୁହାଯାଏ। ଖୁଦୁରୁକୁଣୀ ପୂଜାର ଆରମ୍ଭ କେବେ ଆଉ କେମିତି ହୋଇଥିଲା, ତାହା କୌଣସିଠାରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଖୁଦୁରୁକୁଣୀ ପୂଜା ଆସିଲେ ସାଧବ ଝିଅ ତପୋଇଙ୍କ କଥା ନିଶ୍ଚିତ ମନେ ପଡ଼େ, ଯିଏ ମାଙ୍କୁ ଭକ୍ତିର ସହିତ ପୂଜା କରି ନିଜର ସବୁ ଦୁଃଖ କଷ୍ଟର ଉଦ୍ଧାର ପାଇଥିଲେ। ତେବେ ଚାଲନ୍ତୁ ଜାଣିବା ସାଧବ ଝିଅ ତପୋଇଙ୍କର ପୁରା କାହାଣୀ। ସାଧବ ଝିଅ ତପୋଇ। ସାଧବ ଧନେଶ୍ୱରଙ୍କର ସାତ ପୁଅ, ସାତ ବୋହୂ ଆଉ ଗୋଟିଏ ଝିଅ ତପୋଇ। ଗୋଟିଏ ଝିଅ ହୋଇଥିବାରୁ ତପୋଇ ବହୁତ ଅଲିଅଳି ଥିଲେ। ତପୋଇ ଜଣେ ସାମାନ୍ୟ ଝିଅ ନଥିଲେ, ସେ ଜଣେ ସ୍ୱର୍ଗର ଅଭିଶପ୍ତ ଅପ୍ସରା ଥିଲେ। ଦିନେ ତପୋଇ ଜଣେ ବିଧବା ବ୍ରାହ୍ମଣୀଙ୍କ କଥାରେ ପଡ଼ି ନିଜ ବାପାଙ୍କ ପାଖରେ ସୁନାର ଚାନ୍ଦ ଗଢ଼ିଦେବା ପାଇଁ ଅଳି କଲେ। ଘରର ଏକମାତ୍ର ଅଲିଅଳି ଝିଅ ଯେହେତୁ, ବାପା ସୁନା ଚାନ୍ଦ ଗଢ଼ିବା ପାଇଁ ବରାଦ ଦେଲେ। ଚାନ୍ଦ ଅଧା ଗଢ଼ାରେ ତପୋଇଙ୍କ ବାପା ଚାଲିଗଲେ ଓ ଚାନ୍ଦ ପୂର୍ଣ୍ଣ ହେଲା ବେଳକୁ ତପୋଇଙ୍କ ମା ମଧ୍ୟ ଚାଲିଗଲେ। ତପୋଇ ଚାନ୍ଦ ତ ପାଇଗଲେ, ହେଲେ ବାପା ମାଆଙ୍କୁ ହରାଇଦେଲେ। ବାପା ମା ଚାଲିଗଲା ପରେ ତପୋଇଙ୍କର ସମସ୍ତ କାର୍ଯ୍ୟର ଦେଖାଶୁଣା ସାତ ଭାଇ ଓ ସାତ ଭାଉଜମାନେ କରୁଥିଲେ। ପୂର୍ବରୁ ଆମ ଓଡ଼ିଶାର ସାଧବ ପୁଅମାନେ ବୋଇତରେ ବାଣିଜ୍ୟ କରିବା ପାଇଁ ଦୂରଦେଶକୁ ଯାଉଥିଲେ ଓ ବର୍ଷ ବର୍ଷ ଧରି ବାହାରେ ରହୁଥିଲେ। କିଛି ଦିନ ଏମିତି ବିତିଗଲା। ସାତ ଭାଇ ଯାକ ବେପାର କରିବା ପାଇଁ ବିଦେଶ ବାହାରିଲେ। ସାତ ବୋହୂଙ୍କୁ ତପୋଇଙ୍କର ଦାୟିତ୍ୱ ଦେଇ ସେମାନେ ନୌକାରେ ବାଣିଜ୍ୟ ପାଇଁ ବିଦେଶ ଯାତ୍ରାରେ ଚାଲିଗଲେ। କିଛି ଦିନ ସବୁ ଠିକଠାକ ଚାଲିଲା। ଭାଉଜମାନେ ତପୋଇଙ୍କର କିଛି ବି କାମରେ ଅବହେଳା କରୁନଥାନ୍ତି। କିନ୍ତୁ ଦିନେ ଜଣେ ବିଧବା ବ୍ରାହ୍ମଣୀ ତପୋଇଙ୍କ ନାଁରେ ଭାଉଜମାନଙ୍କୁ ଶିଖାଇଦେଲେ। ସେ କହିଲେ, ତୁମେ ଯେଉଁ ତପୋଇକୁ ଏତେ ସ୍ନେହ ଶ୍ରଦ୍ଧା କରୁଛ, ଦିନ ଆସିବ ସେହି ତପୋଇ ତୁମ ଭାଇମାନଙ୍କୁ କହି ତୁମମାନଙ୍କୁ ଘରୁ ବାହାର କରିଦେବ। ତୁମେ ତାକୁ ଜଙ୍ଗଲକୁ ଛେଳି ଚରିବାକୁ ପଠାଅ, ସେଠାରେ ତାକୁ ବାଘ ଖାଇଯିବ। ଏହାପରେ ଆରମ୍ଭ ହୋଇଥିଲା ତପୋଇଙ୍କ ଉପରେ ନିର୍ଯାତନା। କେବଳ ସାନ ବୋହୂ ନୀଳେନ୍ଦ୍ରୀଙ୍କୁ ଛାଡ଼ିଦେଲେ ଅନ୍ୟ ଛଅ ବୋହୂ ତପୋଇଙ୍କ ଉପରେ ନିର୍ଯାତନା କରିବା ଆରମ୍ଭ କରିଦେଲେ। ସେମାନେ ତପୋଇଙ୍କୁ ଛିଣ୍ଡା ଲୁଗା ପିନ୍ଧିବାକୁ ଦେଇଥିଲେ, ଖାଇବାକୁ ନା ଗଣ୍ଡେ ଭାତ ଦେଉଥିଲେ, ନା ମୁଣ୍ଡରେ ଲଗାଇବାକୁ ତେଲ ଦେଉଥିଲେ। କେବଳ ଏତିକି ନୁହେଁ, ଭାଉଜମାନେ ତପୋଇଙ୍କୁ ଘରର ସମସ୍ତ କାମ କରାଉଥିଲେ, ତା ସହିତ ଜଙ୍ଗଲକୁ ଛେଳି ଚରାଇବାକୁ ମଧ୍ୟ ପଠାଉଥିଲେ। ତପୋଇ ସବୁଦିନ ଜଙ୍ଗଲକୁ ଛେଳି ଚରାଇବାକୁ ଯାଉଥିଲେ। ସାତ ଭାଉଜ ପାଳି କରି ତପୋଇଙ୍କୁ ଖାଇବାକୁ ଦେଉଥିଲେ। ଛଅ ଭାଉଜ ଯାକ ତପୋଇଙ୍କୁ କୋଉଦିନ ଅଇଁଠା, କୋଉଦିନ ମୂଷା ମାଟି ମିଶା ଭାତ ଖାଇବାକୁ ଦେଉଥିଲେ। କେବଳ ସାନ ଭାଉଜ ନୀଳେନ୍ଦ୍ରୀ ତାଙ୍କ କଷ୍ଟ ସହିପାରୁନଥିଲେ। ସେ ତାଙ୍କ ପାଳି ଦିନ ତାଙ୍କୁ ଭଲ ଖାଇବାକୁ ଦେଉଥିଲେ। ସେ ସବୁ ଦେଖୁଥିଲେ, ସବୁ ଜାଣୁଥିଲେ, କିନ୍ତୁ ଅନ୍ୟ ଭାଉଜମାନଙ୍କୁ ଡରି କିଛି ମଧ୍ୟ କହିପାରୁନଥିଲେ। ଦିନେ ତାଙ୍କ ବଡ଼ ଭାଉଜ ତାଙ୍କର ଏକ ପ୍ରିୟ ଛେଳି ଛୁଆ ଘରମଣିକୁ ତପୋଇଙ୍କୁ ଦେଇ କହିଲେ, ମୋର ପ୍ରିୟ ଛେଳି ଛୁଆକୁ ଭଲ କରି ଦେଖୁଥିବୁ, ତାକୁ ଭଲରେ ଭଲରେ ନେବୁ, ଭଲରେ ଭଲରେ ଆଣିକି ଆସିବୁ। ସବୁଦିନ ତପୋଇ ଘରମଣିକୁ ନେଇ ଛେଳି ଚରାଇବାକୁ ଯାଆନ୍ତି। କିନ୍ତୁ ଦିନେ ଛେଳି ଚରାଇ ଆସି ଦେଖନ୍ତି ତ ଘରମଣି ଛେଳିମାନଙ୍କ ଭିତରେ ନାହିଁ। ବଡ଼ ଭାଉଜ ଏହା ଦେଖି ତପୋଇଙ୍କୁ ବହୁତ ମାଡ଼ ମାରିଲେ ଆଉ କହିଲେ, ଜଲ୍ଦି ଯା, ମୋ ଘରମଣିକୁ ନେଇକି ଆସିବୁ।
ବାବୁନା, ଚାଲ ଚାଲ ଯିବା। ନବୀନ ଟିକେ ଦେଖା।
ଦେଖେଇବ, ଏଇଠି ଦେଖ, ତା ଗୀତଟା ବାଜିବ।